ନମସ୍କାର, ନ୍ୟୁଜ୍ ଆଡା ଓଡ଼ିଶାର ନ୍ୟୁଜ୍ ସ୍କାନ୍ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ପୂର୍ଣ୍ଣେନ୍ଦୁ। ଦର୍ଶକ ବନ୍ଧୁ, ଆଜି ହେଉଛି ସେପ୍ଟେମ୍ବର ମାସ 7 ତାରିଖ, ବୁଧବାର, 2022 ମସିହା। ଆମେ ସମସ୍ତେ ସକାଳୁ ସକାଳୁ ଖୋଜିଥାଉ ଖବରକାଗଜ, କାରଣ ଖବରକାଗଜରେ ଆମେ ଜାଣିବାକୁ ପାଇଥାଉ ମନୋରଞ୍ଜନ ଦୁନିଆଠାରୁ କ୍ରୀଡ଼ା ଦୁନିଆର ଖବର, ତା ସହିତ ରାଜନୀତି ଠାରୁ ଅର୍ଥନୀତି ଦୁନିଆର ଖବର। ଏହିସବୁ ଖବର ଜାଣିବା ପାଇଁ ଆମେ ସମସ୍ତେ ସକାଳୁ ଖବରକାଗଜ ପଢ଼ିଥାଉ। ସେଇଥିପାଇଁ ଆମର ଏ ସ୍ୱତନ୍ତ୍ର ଉପସ୍ଥାପନା ନ୍ୟୁଜ୍ ସ୍କାନ୍ କାର୍ଯ୍ୟକ୍ରମ। ଆଜି ଆସନ୍ତୁ ଏବେ ନଜର ପକାଇବା ଆଜି ସକାଳେ ଆମ ଘରେ ପହଞ୍ଚିଥିବା ଖବରକାଗଜରେ କ'ଣ ରହିଛି ମୁଖ୍ୟ ଖବର, କ'ଣ ରହିଛି ହେଡ଼ଲାଇନ୍ସ। ପ୍ରଥମେ ନଜର ପକାଇବା ସମାଜ ଖବରକାଗଜ ଉପରେ। ସମାଜ ଖବରକାଗଜରେ ଦୁଇଟି ଯଦି ବଡ଼ ଖବର ଦେଖିବା, ତେବେ ପ୍ରଥମଟି ଏକ ଫଟୋ ରହିଛି। ଫଟୋର ଶୀର୍ଷକ ସହିତ ଖବରଟି ରହିଛି, ନବୀନଙ୍କୁ ଭବ୍ୟ ସ୍ୱାଗତ, ବିଜେଡ଼ିର ଶକ୍ତି ପ୍ରଦର୍ଶନ। ନୂଆଦିଲ୍ଲୀରେ ଜୀବନବ୍ୟାପୀ ସାଧନା ସମ୍ମାନ ପାଇ ଓଡ଼ିଶା ଫେରିବା ପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ବିଜେଡ଼ି ନେତା ଓ କର୍ମୀଙ୍କ ପକ୍ଷରୁ ଭବ୍ୟ ସ୍ୱାଗତ କରାଯାଇଛି। ସେହିଭଳି ଯଦି ଦ୍ୱିତୀୟ ଖବର ଦେଖିବା, ପାଣିପାଗ ସମ୍ପର୍କିତ ଖବର। 48 ଘଣ୍ଟାରେ ଲଘୁଚାପ, 8ରୁ 7 ଜିଲ୍ଲାରେ ପ୍ରବଳ ବର୍ଷା। ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳରେ ବୁଧବାର ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହିଛି। ପରବର୍ତ୍ତୀ 48 ଘଣ୍ଟା ମଧ୍ୟରେ ଏହା ଲଘୁଚାପରେ ପରିଣତ ହୋଇପାରେ। ଏଥିସହିତ ମୌସୁମୀ ନିମ୍ନଚାପ ରେଖା ଆଜି ପଶ୍ଚିମବଙ୍ଗ ଦୀଘାରୁ ପୂର୍ବ ଦକ୍ଷିଣ ପୂର୍ବ ଦିଗରେ ଉତ୍ତର ପୂର୍ବ ବଙ୍ଗୋପସାଗର ଯାଏଁ ଲମ୍ବିଛି। ଏହାର ପ୍ରଭାବରେ ଆସନ୍ତା 24 ଘଣ୍ଟା ମଧ୍ୟରେ କିଛି ଅଞ୍ଚଳରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ସମ୍ଭାବନା ଥିବାରୁ ଭୁବନେଶ୍ୱର ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏବେ ଆସନ୍ତୁ ନଜର ପକାଇବା ସମାଜର ଦେଶ ବିଦେଶ ପୃଷ୍ଠା ଉପରେ। ସେଥିରେ ବଡ଼ ଖବର ଭାବେ ରହିଛି, ଲିଜ୍ ଟ୍ରସ୍ ବ୍ରିଟେନ ପ୍ରଧାନମନ୍ତ୍ରୀ ନିଯୁକ୍ତ। ଶାସକ କନଜରଭେଟିଭ ପାର୍ଟିର ନେତା ନିର୍ବାଚିତ ହୋଇଥିବା ଲିଜ୍ ଟ୍ରସ୍କୁ ଇଂଲଣ୍ଡର ପରବର୍ତ୍ତୀ ପ୍ରଧାନମନ୍ତ୍ରୀ ଭାବେ ନିଯୁକ୍ତି ଦେଇଛନ୍ତି ରାଣୀ ଏଲିଜାବେଥ ଦ୍ୱିତୀୟ। ସେହିଭଳି ବର୍ଷା ଯୋଗୁଁ ବେଙ୍ଗାଲୁରୁ ପୁଣି ବେହାଲ, ଟ୍ରାକ୍ଟର ଯୋଗେ କାର୍ଯ୍ୟାଳୟ ଯାଉଛନ୍ତି IT କର୍ମଚାରୀ। ଏକ ଫଟୋ ସହ ଏହି ଶୀର୍ଷକ ଖବରଟି ପ୍ରକାଶ ପାଇଛି। ଜଳାର୍ଣ୍ଣବ ରାସ୍ତାଘାଟ, ଦ୍ୱିତୀୟ ଫଟୋ ସହ ଏ ଖବରଟି ପ୍ରକାଶ ପାଇଛି। ଏବେ ଆସନ୍ତୁ ନଜର ପକାଇବା ସମ୍ବାଦ ଉପରେ। ସମ୍ବାଦର ଯାହା ରହିଛି ପ୍ରଥମ ପୃଷ୍ଠା, ସମ୍ବାଦର ପ୍ରଥମ ପୃଷ୍ଠା ଯଦି ଆମେ ନଜର ପକାଇବା, ତେବେ ପ୍ରଥମ ପୃଷ୍ଠାର ଖବର ରହିଛି, ନବୀନଙ୍କୁ ଉଚ୍ଛ୍ୱସିତ ସମ୍ବର୍ଦ୍ଧନା, ବିମାନ ବନ୍ଦରରୁ ନବୀନ ନିବାସ ଜନସମୁଦ୍ର, ଏ ପୁରସ୍କାର 4.5 କୋଟି ଓଡ଼ିଆଙ୍କର। ଏକଥା ମୁଖ୍ୟମନ୍ତ୍ରୀ ତାଙ୍କର ପ୍ରତିକ୍ରିୟାରେ କହିଛନ୍ତି। କୋଭିଡ ପରେ ସବୁଠାରୁ ବଡ଼ ରାଜନୈତିକ କାର୍ଯ୍ୟକ୍ରମ। କ୍ୟାପିଟାଲ ଫାଉଣ୍ଡେସନ ସୋସାଇଟି ପକ୍ଷରୁ ନୂଆଦିଲ୍ଲୀରେ ଜୀବନବ୍ୟାପୀ ସାଧନା ସମ୍ମାନ ପାଇବା ପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ଅର୍ଥାତ୍ ଗତକାଲି ଓଡ଼ିଶା ଫେରିଛନ୍ତି। ଓଡ଼ିଶାରେ ତାଙ୍କୁ ଜୋରଦାର ସ୍ୱାଗତ କରିବା ଲାଗି ବିଜେଡ଼ି ପକ୍ଷରୁ ବିଜୁ ପଟ୍ଟନାୟକ ବିମାନ ବନ୍ଦରର ବଡ଼ ଧରଣର ପ୍ରସ୍ତୁତି କରାଯାଇଥିଲା। ରାଜ୍ୟର ସବୁ ଜିଲ୍ଲାରୁ ହଜାର ହଜାର ବିଜେଡ଼ି କର୍ମୀ ରାଜଧାନୀରେ ଏକାଠି ହୋଇଥିଲେ। ବିମାନ ବନ୍ଦରରୁ ନବୀନ ନିବାସ ଯାଏଁ ସମ୍ପୂର୍ଣ୍ଣ ଜନସମୁଦ୍ର ପାଲଟି ଯାଇଥିଲା। ଏବେ ଆସନ୍ତୁ ସମ୍ବାଦର ଦେଶ ବିଦେଶ ପୃଷ୍ଠା ଉପରେ ନଜର ପକାଇବା। ସମ୍ବାଦର ଦେଶ ବିଦେଶ ପୃଷ୍ଠାରେ ବାଙ୍ଗାଲୁରୁ ବର୍ଷା ସମ୍ପର୍କିତ ଖବର ହିଁ ସ୍ଥାନ ପାଇଛି। ବାଙ୍ଗାଲୁରୁରେ ବର୍ଷା ବିଭୀଷିକା, ଏହି ଶୀର୍ଷକରେ ଖବରଟି ପ୍ରକାଶ ପାଇଛି। 2 ପୁଲିସ କନେଷ୍ଟବଳଙ୍କର ସମେତ 5 ମୃତ, ଜଳବନ୍ଦୀ ସମସ୍ୟାକୁ ନେଇ ବିଜେପି କଂଗ୍ରେସ କଳି। ସେହିଭଳି ବର୍ଷା ପାଇଁ ଟ୍ରାକ୍ଟରରେ ଅଫିସ ଗଲେ ଅପଗ୍ରାଡ ସିଇଓ। ବାଙ୍ଗାଲୁରୁରେ ସୋମବାର ହୋଇଥିବା ପ୍ରବଳ ବର୍ଷା ଲୋକଙ୍କ ଜୀବନଯାତ୍ରାକୁ ଗୁରୁତର ଭାବେ ପ୍ରଭାବ କରିଛି। ସହରରେ ହ୍ରଦ ଉଛୁଳିବା ସହିତ ତଳିଆ ଅଞ୍ଚଳରେ ପାଣି ଭର୍ତ୍ତି ହୋଇଯାଇଥିଲା। ଭାରତର ସିଲିକନ୍ ଭ୍ୟାଲି ଭାବେ ପରିଚିତ ବାଙ୍ଗାଲୁରୁରେ ପ୍ରଯୁକ୍ତି କମ୍ପାନୀର କର୍ମଚାରୀ ଓ ବରିଷ୍ଠ ଅଧିକାରୀମାନେ କାର୍ଯ୍ୟାଳୟକୁ ଯିବାରେ ଅସୁବିଧାର ସମ୍ମୁଖୀନ ହୋଇଥିଲେ। ଅଧିକାରୀ ଓ ଛାତ୍ରଛାତ୍ରୀଙ୍କୁ ଯଥାକ୍ରମେ କାର୍ଯ୍ୟାଳୟ ଓ ବିଦ୍ୟାଳୟରେ ପହଞ୍ଚିବା ପାଇଁ ବୋଟ୍ ଏବଂ ଟ୍ରାକ୍ଟର ଆଦିର ସହାୟତା ନିଆଯାଇଥିଲା। ଅପଗ୍ରାଡ କମ୍ପାନୀର ସିଇଓ ଅର୍ଜୁନ ମୋହନ ଅଫିସ ଯିବାର ସମ୍ମୁଖୀନ ହୋଇଥିବା ଅସୁବିଧା ସମ୍ପର୍କରେ ସାମାଜିକ ଗଣମାଧ୍ୟମରେ ଉଲ୍ଲେଖ କରିଛନ୍ତି। ସେହିଭଳି ରାଣୀ ଏଲିଜାବେଥ ଟ୍ରସ୍କୁ ପ୍ରଧାନମନ୍ତ୍ରୀ ନିଯୁକ୍ତି କଲେ, ଏ ଖବରଟି ମଧ୍ୟ ସ୍ଥାନ ପାଇଛି ସମ୍ବାଦର ଦେଶ ବିଦେଶ ପୃଷ୍ଠା। ଏବେ ଆସନ୍ତୁ ଆମେ ସକାଳ ଖବରକାଗଜ ଉପରେ ନଜର ପକାଇବା। ସକାଳ ଖବରକାଗଜରେ ବଡ଼ ଖବର ଭାବେ ରହିଛି, ଜନନାୟକଙ୍କୁ ଜନତାଙ୍କ ବର୍ଷା ଭିଜା ସ୍ୱାଗତ, ଅଜାଡ଼ିଲେ ଆଶିଷ, ଏହି ଶୀର୍ଷକରେ ଖବରଟି ପ୍ରକାଶ ପାଇଛି। ବିମାନ ବନ୍ଦରରୁ ନବୀନ ନିବାସ ଜନସମୁଦ୍ର, ରାଜ୍ୟବାସୀଙ୍କୁ ସମ୍ମାନ ଉତ୍ସର୍ଗ କଲେ ମୁଖ୍ୟମନ୍ତ୍ରୀ, ଉପସ୍ଥିତ ଜନତାଙ୍କୁ କୃତଜ୍ଞତା ଜଣାଇଲେ ନବୀନ। ଆପଣମାନଙ୍କୁ ସମସ୍ତଙ୍କୁ ମୋର ନମସ୍କାର। ଆପଣମାନେ ଏତେ ବର୍ଷାରେ ଭିଜି ଭିଜି ଆସିଛନ୍ତି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଯାହା ମୁଖ୍ୟମନ୍ତ୍ରୀ ଗତକାଲି ପ୍ରତିକ୍ରିୟା ରଖିଥିଲେ, ଏ ସମ୍ମାନ ମୋର ନୁହେଁ, ଏ ସମ୍ମାନ 4.5 କୋଟି ଓଡ଼ିଶାବାସୀଙ୍କର। ଏବଂ ସେହି ସମୟର ଫଟୋ ମଧ୍ୟ ସ୍ଥାନ ପାଇଛି। ଏବଂ ଦ୍ୱିତୀୟ ବଡ଼ ଖବର ସକାଳର ପ୍ରଥମ ପୃଷ୍ଠାରେ, ରାଜଧାନୀକୁ ମାଡ଼ିଛି ନକଲି ଔଷଧ ଚେର, କଟକ ଭୁବନେଶ୍ୱରରେ ଡ୍ରଗ୍ କଣ୍ଟ୍ରୋଲରଙ୍କ ଚଢ଼ାଉ, ନାମୀ କମ୍ପାନୀ ବାରକୋଡ୍ରେ କପଡ଼ା ଦୋକାନ ଠିକଣା, ଯାଞ୍ଚ ପାଇଁ ପଠାଯିବ ଜବତ ଔଷଧ, ବିଭାଗୀୟ ଅଧିକାରୀ ତାଙ୍କର ପ୍ରତିକ୍ରିୟାରେ କହିଛନ୍ତି। ଏବେ ଆସନ୍ତୁ ଆମେ ନଜର ପକାଇବା ସକାଳର ଦେଶ ବିଦେଶ ପୃଷ୍ଠା ଉପରେ। ରାଷ୍ଟ୍ରପତି ଓ ପ୍ରଧାନମନ୍ତ୍ରୀଙ୍କୁ ଭେଟିଲେ ଶେଖ ହସିନା, ଭାରତ ବାଂଲା ସମ୍ବନ୍ଧ ନୂଆ ଶିଖର ଛୁଇଁବ, ଏହି ଶୀର୍ଷକରେ ଖବରଟି ପ୍ରକାଶ ପାଇଛି। ବାଂଲାଦେଶ ପ୍ରଧାନମନ୍ତ୍ରୀ ଶେଖ ହସିନା ମଙ୍ଗଳବାର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହ ବୈଠକ କରିଛନ୍ତି। ଏହି ବୈଠକ ପରେ ମିଳିତ ବିବୃତ୍ତି ଜାରି କରାଯାଇଛି। ଏଥିରେ ପ୍ରଧାନମନ୍ତ୍ରୀ ମୋଦି କହିଥିଲେ ଯେ ଗତବର୍ଷ ବାଂଲାଦେଶ ସ୍ୱାଧୀନତାର 50 ବର୍ଷ ପୂରଣ କରିଛି। ଭାରତ ମଧ୍ୟ ପ୍ରଥମ ମୈତ୍ରୀ ଦିବସର ପାଳନ କରିଥିଲା। ଆଗାମୀ ଦିନରେ ଉଭୟ ଦେଶର ସମ୍ବନ୍ଧ ନୂଆ ଶିଖର ଛୁଇଁବ। ବାଂଲାଦେଶ ଏବଂ ଭାରତ ମଧ୍ୟରେ ବାଣିଜ୍ୟ ବ୍ୟବସାୟ କ୍ରମାଗତ ଭାବେ ବୃଦ୍ଧି ପାଇବାରେ ଲାଗିଛି। IT, ମହାକାଶ, ପରମାଣୁ ଆଦି କ୍ଷେତ୍ରରେ ଉଭୟ ଦେଶ ମଧ୍ୟରେ ଆଲୋଚନା ଜାରି ରହିଛି। ଉଭୟ ଦେଶର ଲୋକମାନଙ୍କ ମଧ୍ୟରେ ସମ୍ପର୍କ ବୃଦ୍ଧି ପାଇଛି। ସେଭଳି ପାକିସ୍ତାନର ଅସ୍ତ୍ର ବିରତି ଉଲ୍ଲଂଘନ, ଏନକାଉଣ୍ଟରରେ 2 ଆତଙ୍କବାଦୀ ନିହତ, ଏ ଖବରଟି ମଧ୍ୟ ସ୍ଥାନ ପାଇଛି। ଆତଙ୍କବାଦୀକୁ ନିଜ ନାଗରିକ ମାନିଲା ପାକିସ୍ତାନ, 20 ବର୍ଷରେ ପ୍ରଥମ। ଏବେ ଆସନ୍ତୁ କ୍ରୀଡ଼ା ପୃଷ୍ଠା ଉପରେ ନଜର ପକାଇବା ସକାଳର କ୍ରୀଡ଼ା ପୃଷ୍ଠା। ଏସିଆ କପ୍ କ୍ରିକେଟ ସମ୍ପର୍କିତ ଖବର ହିଁ ସ୍ଥାନ ପାଇଛି। ଶ୍ରୀଲଙ୍କା ଠାରୁ ହାରିଲା ଭାରତ, ଫାଇନାଲ ଆଶା କ୍ଷୀଣ। ସୁପର 4 ପଏଣ୍ଟର ସାରଣୀଟି ପ୍ରକାଶ ପାଇଛି, ତାର ଚିଠାଟି ପ୍ରକାଶ ପାଇଛି। ଶ୍ରୀଲଙ୍କା ଦୁଇଟି ମ୍ୟାଚ୍ ଦୁଇଟି ଏକ ବିଜୟ ଲାଭ କରିଛି, 4 ପଏଣ୍ଟରେ ଆଗରେ ରହିଛି। ପାକିସ୍ତାନ ଗୋଟିଏ ମ୍ୟାଚ୍ ଖେଳିଛି, ଗୋଟିଏ ବିଜୟ ଲାଭ କରିଛି, 2 ପଏଣ୍ଟ ପାଇଛି। ଭାରତ ଦୁଇଟି ମ୍ୟାଚ୍ ଖେଳିଛି, ଦୁଇଟି ହାରିଛି, ଏପର୍ଯ୍ୟନ୍ତ କୌଣସି ପଏଣ୍ଟ ପାଇନାହିଁ। ସେଭଳି ଆଫଗାନିସ୍ତାନ ଗୋଟିଏ ମ୍ୟାଚ୍ ଖେଳିଛି, ଗୋଟିଏ ମ୍ୟାଚ୍ ପରାଜୟ ବରଣ କରିଛି, କୌଣସି ପଏଣ୍ଟ ପାଇନାହିଁ। ଏବେ ଆସନ୍ତୁ ନଜର ପକାଇବା ଧରିତ୍ରୀ ଉପରେ। ଧରିତ୍ରୀର ଆଜିର ପ୍ରଥମ ପୃଷ୍ଠା, ମୁଖ୍ୟମନ୍ତ୍ରୀଙ୍କୁ ଭବ୍ୟ ସ୍ୱାଗତ, ଜନସେବାରେ 25 ବର୍ଷ, ବିଜେଡ଼ିର ବ୍ୟାପକ ଆୟୋଜନ, ପାରମ୍ପରିକ ନୃତ୍ୟ ଗୀତରେ କମ୍ପିଲା ବିମାନ ବନ୍ଦର, ରାଜ୍ୟବାସୀଙ୍କୁ ସମ୍ମାନ ଉତ୍ସର୍ଗ କଲେ ନବୀନ। ଏହି ଖବର ସହିତ ଆଉ ଏକ ଖବର ସଂକ୍ଷେପରେ ପ୍ରକାଶ ପାଇଛି ଧରିତ୍ରୀର ପ୍ରଥମ ପୃଷ୍ଠାରେ। ଭାରତର ପ୍ରଥମ ନାଜାଲ କୋଭିଡ ଭ୍ୟାକ୍ସିନକୁ ମଞ୍ଜୁରୀ। ଭାରତ ବାୟୋଟେକ୍ ପ୍ରସ୍ତୁତ ନାଜାଲ କୋଭିଡ ଟିକାକୁ ଜରୁରୀ ବ୍ୟବହାର ଲାଗି ମଞ୍ଜୁରୀ ମିଳିଛି। ଏହା କୋଭିଡ-19 ବିରୋଧରେ ଭାରତର ଲଢ଼େଇକୁ ଆଉ ପାଦେ ଆଗେଇବ ବୋଲି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ମନସୁଖ ମାଣ୍ଡଭ୍ୟ କହିଛନ୍ତି। ଏବେ ଆସନ୍ତୁ ଜାତୀୟ ଅନ୍ତର୍ଜାତୀୟ ପୃଷ୍ଠା ଉପରେ ନଜର ପକାଇବା ଧରିତ୍ରୀର। ସେଥିରେ ରହିଛି ବଡ଼ ଖବର, 25 ବର୍ଷରେ ପ୍ରଥମ ଜଳ ଚୁକ୍ତି, ଏହି ଶୀର୍ଷକରେ ଖବରଟି ପ୍ରକାଶ ପାଇଛି। ଭାରତ ଓ ବାଂଲାଦେଶ ମଧ୍ୟରେ 7 ରାଜିନାମା ସ୍ୱାକ୍ଷରିତ। ଭାରତ ଓ ବାଂଲାଦେଶ ପାରସ୍ପରିକ ଆସ୍ଥାକୁ ଆକ୍ରମଣ କରୁଥିବା ମୌଳବାଦୀ ଶକ୍ତିଗୁଡ଼ିକର ମିଳିତ ମୁକାବିଲା ଜରୁରୀ। 1971ର ଆବେଗକୁ ଜୀବିତ ରଖିବା ପାଇଁ ବନ୍ଧୁତା ଓ ସହଯୋଗିତାକୁ ବଜାୟ ରଖାଯିବ। ତିସ୍ତା ଜଳବଣ୍ଟନ ଚୁକ୍ତି ସମେତ ସମସ୍ତ ପ୍ରସଙ୍ଗର ସମାଧାନ ଯଥାଶୀଘ୍ର ସମ୍ଭବ କରାଯିବ। ଦୁଇ ଦେଶର ସୀମାରେ 54ଟି ନଦୀ ପ୍ରବାହିତ ହେଉଛି, ଯାହାକି ଉଭୟ ପଡ଼ୋଶୀ ରାଷ୍ଟ୍ରର ଲୋକଙ୍କ ଜୀବିକା ସହ ଜଡ଼ିତ ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି। ଏବେ ଆସନ୍ତୁ ଆମେ ନଜର ପକାଇବା ଆଜିର ପ୍ରମେୟ ଖବରକାଗଜ ଉପରେ। ପ୍ରମେୟ ଖବରକାଗଜର ଯାହା ରହିଛି ପ୍ରଥମ ପୃଷ୍ଠା, ପ୍ରଥମ ପୃଷ୍ଠାରେ ବଡ଼ ଖବର ଭାବେ ରହିଛି ଏ ପୁରସ୍କାର 4.5 କୋଟି ଓଡ଼ିଆଙ୍କର, ଏହି ଶୀର୍ଷକରେ ଖବରଟି ପ୍ରକାଶ ପାଇଛି। ବିମାନ ବନ୍ଦରରୁ ନବୀନ ନିବାସ ଯାଏଁ ରୋଡ୍ ଶୋ, ଶଙ୍ଖଧ୍ୱନି, ଜିନ୍ଦାବାଦ, ନାଚ ଗୀତରେ କମ୍ପିଲା। ବିଜୁଙ୍କୁ ପ୍ରଣାମ କଲେ, ଆଶୀର୍ବାଦ ଲୋଡ଼ିଲେ, ଭଲ କାମ କରିବାକୁ କର୍ମୀଙ୍କୁ ଆହ୍ୱାନ ଦେଲେ। ସମ୍ବର୍ଦ୍ଧନା ସମାବେଶରେ ବିଜେଡ଼ିର ଶକ୍ତି ପ୍ରଦର୍ଶନ। ସେହିଭଳି ମିଶନ 24 ପାଇଁ ମାହୋଲ ଗରମ, ନବୀନଙ୍କ ସ୍ୱାଗତ ପାଇଁ ବିଜେଡ଼ିର ସୁପର ଶୋ। 29ରେ ଆସିବେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ, ନୂଆ ଟିମ୍ ଗଢ଼ିବେ ପିସିସି ମୁଖ୍ୟ ଶରତ। ଏହିଭଳି ଶୀର୍ଷକରେ ଏକ ଖବର ପ୍ରକାଶ ପାଇଛି, ମିଶନ 24 ପାଇଁ ମାହୋଲ ଗରମ। ଦୁନିଆ ପୃଷ୍ଠା ଯଦି ଆମେ ଦେଖିବା ପ୍ରମେୟର, ତେବେ ବାଙ୍ଗାଲୁରୁରେ ଥମୁନି ବର୍ଷା ତାଣ୍ଡବ, 2 କନେଷ୍ଟବଳଙ୍କ ସମେତ 5 ମୃତ, ଟ୍ରାକ୍ଟରରେ ଅଫିସ ଗଲେ IT କର୍ମଚାରୀ। ଆଉ 5 ଦିନ ଲାଗି ରହିବ ବର୍ଷା, ରିଲିଫ ପାଣ୍ଠିରୁ ଖର୍ଚ୍ଚ ହେବ 600 କୋଟି, ପୂର୍ବର କଂଗ୍ରେସ ସରକାରକୁ ଦୋଷ ଦେଲେ ବୋମାଇ। ଏ ଖବରଟି ରହିଛି ଯାହା ଦୁନିଆ ପୃଷ୍ଠାର ବଡ଼ ଖବର ଭାବରେ। ଏବେ ଆସନ୍ତୁ କ୍ରୀଡ଼ାଙ୍ଗନ ପୃଷ୍ଠା ଉପରେ ନଜର ପକାଇବା ପ୍ରମେୟର। କ୍ରୀଡ଼ାଙ୍ଗନ ପୃଷ୍ଠା, ୟୁଏସ୍ ଓପନ୍ ସମ୍ପର୍କିତ ଖବର। ଡିଫେଣ୍ଡିଂ ଚାମ୍ପିୟନ ନାଦାଲ ବିଦା, 22 ମ୍ୟାଚ୍ ବିଜୟ ଧାରାରେ ବ୍ରେକ୍, ସ୍ଫିଟେକ୍, ପେଗୁଲା, ସାବାଲେଙ୍କା ଓ ଆଲକାରାଜଙ୍କ କ୍ୱାର୍ଟରରେ ଏମାନେ ପହଞ୍ଚିଛନ୍ତି। ଚଳିତ ବର୍ଷର ଅନ୍ତିମ ଗ୍ରାଣ୍ଡସ୍ଲାମ୍ ୟୁଏସ୍ ଓପନ୍ର ଅଷ୍ଟମ ଦିବସରେ ବଡ଼ ବିପର୍ଯ୍ୟୟ ଘଟିଛି। Defending champion Rafael Nadal title ସ୍ୱପ୍ନ ଧୂଳିସାତ କରିଛନ୍ତି ଆମେରିକାର ଅପରିଚିତ ଫ୍ରାନ୍ସିସ୍ ଟିଏଫଏ। 22ଟି ଗ୍ରାଣ୍ଡସ୍ଲାମ୍ ଜିତିସାରିଥିବା ନାଦାଲ ଚତୁର୍ଥ ରାଉଣ୍ଡରେ ପରାଜିତ ହୋଇ ବିଦାୟ ନେଇଛନ୍ତି।
ଦର୍ଶକ ବନ୍ଧୁ, ଇଏ ଥିଲା ଆଜି ସକାଳେ ଆମ ଘରେ ପହଞ୍ଚିଥିବା ଖବରକାଗଜ ଗୁଡ଼ିକର କିଛି ମୁଖ୍ୟ ଖବର, କିଛି ହେଡ଼ଲାଇନ୍ସ, ଯେଉଁ ସମ୍ପର୍କରେ ମୁଁ ଆପଣଙ୍କୁ ସୂଚନା ଦେଲି, ଆଲୋଚନା କଲେ, ସମୀକ୍ଷା ମଧ୍ୟ କଲେ। ତେବେ ଆଜିର ନ୍ୟୁଜ୍ ସ୍କାନ୍ କାର୍ଯ୍ୟକ୍ରମକୁ ମୁଁ ଏଇଠି ରଖିବି। ବିଦାୟ ନେବା ପୂର୍ବରୁ ଆପଣଙ୍କୁ ଅନୁରୋଧ କରିବି, ଆପଣମାନେ ନ୍ୟୁଜ୍ ଆଡା ଓଡ଼ିଶା ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମକୁ ଫଲୋ, ଲାଇକ୍, ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ଆଜି ପାଇଁ ବିଦାୟ ଦିଅନ୍ତୁ। ନମସ୍କାର।